ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂତନ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଏଠି ଭଲରେ ଅଛୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଟିକେ ସକାଳୁ ସକାଳୁ ଏୟାରପୋର୍ଟ ଯିବାକୁ ପଡ଼ିଲା, କାହିଁକି ନା ଆମ ଭାଣେଜି ଆସିବାର ଅଛନ୍ତି, ବମ୍ବେରୁ ଆସିବେ। ସିଏ କିଏ, ସେ ତାଙ୍କ ନାଁ କ'ଣ, ସେ କ'ଣ କରନ୍ତି, ସବୁ ଆଗକୁ ଦେଖିବେ ଏୟାରପୋର୍ଟକୁ ଗଲେ।
କଣ ତମେ ରେଡି ହେଇକି ଏୟାରପୋର୍ଟ ବାହାରି ପଡ଼ିଲଣି? ନାଇଁ?
ତମେ
ଭଲ ଆଉ। ଆସିକି ବ୍ଲଗ ଆରମ୍ଭ କରିଦେଲଣି।
ତମେ ଯିବ?
ହଁ, ନାଇଁ ଯିବା ତ, ତମେ ଆସିକି ବ୍ଲଗ ଆରମ୍ଭ କରିଦେଲଣି ଆଉ। ହଉ, ଠିକ ଅଛି ସାଙ୍ଗମାନେ, ସୁପ୍ରଭାତ। ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ବାହାରିଲୁ ଭୁବନେଶ୍ୱର। ଆଉ ଆପଣମାନଙ୍କୁ ସେଟା ସସ୍ପେନ୍ସ ରହିଲା, ସେଟା କହିଦେଇଛି ଆଗରୁ। ତଥାପି ସିଏ କଣ କରେ କଣ ନାହିଁ ଭାଣିଜି ତା ପରବର୍ତ୍ତୀ ଇଏରେ ଦେଖିବେ ଆପଣ। ଆଉ ସାଙ୍ଗମାନେ, ଆପଣ ବାଲିଯାତ୍ରା ବୁଲିକି ସବୁ ଆସିଲେଣି ଟି? ସବୁ ମତାମତ ଜଣେଇବେ, ବାଲିଯାତ୍ରା କେମିତି ହେଲା, କଣ କଲା। ଆହୁରି ବି ସମୟ ଅଛି, ଆସନ୍ତୁ କଟକ ବୁଲି ଯାଆନ୍ତୁ। ସାଙ୍ଗମାନେ, ଗାଡି ଆସିଗଲା, ବର୍ତ୍ତମାନ ବାହାରିଛୁ, ଭୁବନେଶ୍ୱର ବାହାରିଲୁ। ରୀତା ବସି ସାରିଲାଣି ଯାଇକି, ଆଉ ଆମେ ଯିବା। ଆଉ ଫାଇନାଲି ବର୍ତ୍ତମାନ ଗାଡିରେ ବସିଗଲୁ, ଆଉ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଆମେ ଚାଲିଛୁ। ଗାଡି କାର ଚାଲିଛି, ଆମେ ଚାଲିଛୁ। ଆଉ ଯିବା, ପହଞ୍ଚିଲା ପରେ ଆମର ଗେଲା ଭାଣିଜି ଯାଉଛନ୍ତି, ତାଙ୍କୁ ଆମେ ନେଇକି ଆସିବା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିବେ। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆପଣଙ୍କର ସେମିତି ଭଲ ପାଇବା ଥାଉ, ଆଉ ଏମିତି ଏମିତି ଆଗକୁ ଆଗକୁ ଆପଣମାନେ ବଢନ୍ତୁ, ଆମେ ବି ବଢିବୁ। ବସ୍ ଷ୍ଟାଣ୍ଡ କ୍ରସ୍ କଲୁ ଖାନନଗର। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭିତରକୁ, ସେଟା ତାର ପାର୍କ ପାଖରେ ଏଇଠି ଦେଖନ୍ତୁ ଏୟାରପୋର୍ଟ ଲେଖା ହେଇଛି। ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଫାଉଣ୍ଟେନ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଆମେ ଟର୍ମିନାଲକୁ ଯାଉଛୁ। 1, 2 ଦିଟା ଅଛି, 1, 2 ଟର୍ମିନାଲ।
ଫାଇନାଲି ଆମେ ପହଞ୍ଚି ଗଲୁ। ଆସିକି ତାକୁ ଅପେକ୍ଷା କରିବୁ ଆସିବା ପର୍ଯ୍ୟନ୍ତ। ଆମର ସରୋଜ ଭାଇ, ଆମର ଯିଏ ପାଇଲଟ, ସେ ବର୍ତ୍ତମାନ ଅପେକ୍ଷା କରିବେ। ଆମେ ଆସିଲା ପରେ ତାଙ୍କୁ ଫୋନ କରିବୁ, ସେ ଆମକୁ ନେଇକି ଯିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଏୟାରପୋର୍ଟର ଡିସପ୍ଲେ ବୋର୍ଡଟା, ମୁମ୍ବାଇ ଦୁବାଇ, ଦିଲ୍ଲୀ ସବୁ ଏମିତି ଦେଖଉଛି। ଆପଣଙ୍କର ଜାଣିପାରିବେ କୋଉଟା ଗଲା, କୋଉଟା ପହଞ୍ଚିଲା। ଏଇଭଳି ଭାବରେ ଭ୍ୟୁ ରହିଛି। ଏଣ୍ଟ୍ରି D1, ଏଟା ଏଣ୍ଟ୍ରି ପଏଣ୍ଟ। ଆଉ ଆପଣଙ୍କ ଆମେ ଯିବା ସେପଟକୁ, ଯୋଉଟା କି ବାହାରିବ ସେପଟକୁ ଯିବା। ଏଣ୍ଟ୍ରି D1, ସେଟା D2 କୁ ଯିବାକୁ ପଡିବ ବୋଧେ। ଏଇଟା ହଉଛି D2 entry point ଏଇଟା। ଦେଖନ୍ତୁ, ଆମର ଯୋଉ ପୁରୀ ଜଗନ୍ନାଥ ମନ୍ଦିରଙ୍କର ଇଏରେ ଯୋଉ ଟେମ୍ପଲଟା, ତାର ଫ୍ରେମଟା ଏଠି କରିଛନ୍ତି। ଏପଟେ ପଏଣ୍ଟଟା, ଏପଟେ ଆରାଇଭାଲଟା ଏପଟେ ରହିଛି। ଏଇଟା ହଉଛି ଆରାଇଭାଲ। ଏଟା ଡିସପ୍ଲେ ବୋର୍ଡ। ଏଇଟା ଆରାଇଭାଲ, ଏପଟେ ବାହାରିବ। ରିସିଭ କରିବୁ ଆମେ ତାହେଲେ ଏଇପଟେ। ବାଣିଜ୍ୟ ଆସିବ, ତାକୁ ଆମେ ଏପଟେ ରିସିଭ କରିବୁ। ଆମେ ଦି ଜଣ ଆରାଇଭାଲ ଗେଟ୍ ପାଖରେ ଠିଆ ହେଇଛୁ ଏୟାରପୋର୍ଟର। ଆଉ ସେ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆସିଯିବ। ଏଇ ଦେଖନ୍ତୁ, ଫାଇନାଲି ଆସିଲା। ହାଏ ହାଏ। ଏଇ ବାଣିଜ୍ୟ ଦେଖିଲେ, ସେଇ ନେଇଯା ଆଚ୍ଛା। ଏଇ ମାଇଁ ଆଉ ହେଲାଣି ଜଣଙ୍କର ସାଇଡ।
ହଁ, ନାଇଁ, ହ୍ୟାଲୋ।
ହ୍ୟାଲୋ।
ଫାଇନାଲି ଆମ ଗେଲି ଭାଣେଜି ଆସିକି ପହଞ୍ଚିଗଲେ। କିଏ ସେ କୋଉଠି ରହନ୍ତି? ଆମେ କହିଥିଲୁ ନା ସେ କିଏ ସେ ବୋଲି। ତାଙ୍କ ନାଁ ହଉଛି ମେଘା ରାୟ, ସେଲିବ୍ରିଟି ମେଘା ରାୟ।
ଏଇ ଜାଗା ଦେଇଦବା।
ହେଲା, ସାଇଡ ହେଇକି ଯା, ସାଇଡ ହେଇଯା, ସାଇଡ ହେଇଯା। ହଁ, ଆସିଗଲେ।
ସେଲିବ୍ରିଟି ମେଘା ରାୟ।
ମାଇଁ ଆଉ ବାଣିଜ୍ୟ ଏକାଠି ହେଇଯାଇଛନ୍ତି।
ତାଙ୍କୁ ତ ଆଗରୁ ଦେଖିଥିବେ ସିରିଏଲରେ, ଜି ଟିଭି, ସୋନି ଟିଭି, ଦଙ୍ଗଲ ଟିଭି ସବୁଥିରେ ଜାଣିଥିବେ। କେତେ ବି ଆଡରେ ଆସିଛନ୍ତି। ଏବେ ତାଙ୍କୁ ଚିହ୍ନନ୍ତୁ ମେଘା ରାୟଙ୍କୁ। ଆପଣ ତ ଆଗରୁ ଦେଖିଥିବେ ଆଉ।
ସାଙ୍ଗମାନେ, ଆଉ ମୋର ଗୋଟେ ମାତ୍ର ଭଉଣୀ, ସେ ମୁମ୍ବାଇରେ ରୁହେ। ଆଉ ମୋର ଏକମାତ୍ର ଭାଣିଜୀ ମେଘା ରାୟ, ମେଘୁନି।
ଦିଅ, ଦିଅ, ଦିଅ।
ଆଉ ତାର ସବୁ କ୍ଲିପ ଆପଣଙ୍କୁ ଦେଖେଇବି। ଆପଣଙ୍କର କିଛିଟା ଭିଡିଓ କ୍ଲିପ ଆପଣଙ୍କୁ ଦେଖେଇବି।
ଛାଡ଼ିଦିଅ, ମୁଁ ଧରୁଛି।
ଆମେ ବର୍ତ୍ତମାନ ରେଡି ହଉଛୁ ଯିବା ପାଇଁ ଘରକୁ। ଆଉ ଆପଣଙ୍କର କିଛିଟା କ୍ଲିପ ଆପଣଙ୍କୁ ଦେଖେଇବି। ଟିକେ ଆମ ସାଙ୍ଗମାନଙ୍କୁ ଟିକେ କହିଦିଅ ହାଇ, ହ୍ୟାଲୋ।
ହାଇ, ଆପଣ ମାନେ ଚ୍ୟାନେଲ ଦେଖୁଛନ୍ତି।
ସେ ହିନ୍ଦୀ ସିରିଏଲ କରୁଛି। ସେ ସେ ଏକାଧାରରେ ମାନେ ଇଞ୍ଜିନିୟର ଆଉ ଇଏ ବି କରେ ସିରିଏଲ, ଟିଭି ସିରିଏଲ ଏସବୁ କରେ।
ହିନ୍ଦୀ ସିରିଏଲ।
ଏଥର ଗାଡି ଡାକିବା, ଯିବା ଘରୁ ପଳେଇବା।
ହଁ।
କେମିତି? ଆରେ, କେମିତି ଅଛ?
ଆଇନ କୋଳାକୋଳି ହଉଛନ୍ତି।
ଖାଇଛ?
ମାଇଁ ମୋର ସବୁ କାମ ସାରିକି ଯାଇଥିଲା, ଗାଧୁଆ ପାଧୁଆ, ଖାଇବା ପିଇବା।
ହେଲେ ଆମେ ସେ ଘରେ ଆସି ସାଙ୍ଗମାନେ ପହଞ୍ଚିଗଲୁ। ଆଉ ଯାଉଛି ଘରକୁ, ଏଣ୍ଟ୍ରି କର। ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଗଲୁଣି। ଆଉ ଭାଣିଜୀକି ସାଙ୍ଗରେ ଆଣିଛୁ। ଭାଣିଜୀ ମୁମ୍ବାଇରୁ ଆସିଲା ପରେ ତାକୁ ସେ ତ ଦେଖିନଥିଲା, ବହୁତ ପିଲାଦିନେ ଯାଇଥିଲା ବାଲିଯାତ୍ରା, ସେ ଦେଖିନି କଟକ ବାଲିଯାତ୍ରା କେମିତି ହବ। ଆଉ ସେଥିପାଇଁ ତାକୁ ହେଇଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ମେଘା ରାୟ ସେଲିବ୍ରିଟି। ଆଉ ସିରିଏଲ ଆପଣ ଦେଖିଥିବେ। ଆପଣ ଦେଖୁଛନ୍ତି ଏଇଭଳିଆ ଭାବରେ ଅଛି। ଦେଖନ୍ତୁ, ଏଇଭଳିଆ ଦୃଶ୍ୟ ରହିଛି। ଏଇଟା ଆମେ ଏଣ୍ଟ୍ରାନ୍ସ, ବର୍ତ୍ତମାନ ଏପଟକୁ ଯାଉଛୁ।
ଏଠି ଗ୍ୟାସ୍ ଚାଲନ୍ତୁ। ଏଭଳିଆ ଆମେ ଚାଲୁଛୁ ବର୍ତ୍ତମାନ, ଯିବା ଆଉ ଚାଲନ୍ତୁ ଯିବା ଚାଲ। ଏଇଟା ଆପଣଙ୍କର ଉପର ପଡିଆ, ଆଉ ଆମେ ତଳ ପଡିଆକୁ ସିଆଡକୁ ଯାଉଛେ ବର୍ତ୍ତମାନ ତଳ ପଡିଆକୁ। ଷ୍ଟିମ୍ କେକ୍ କେମିତି ହେଇଛି? ଷ୍ଟିମ୍ କେକ୍ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଦେଖନ୍ତୁ ସାଙ୍ଗମାନେ, ଏଠି ଷ୍ଟିମ୍ କେକ୍ ଖାଇଛୁ ଭାଣଜି ଆଉ ରୀତା, ସେ ଷ୍ଟିମ୍ କେକ୍ ଖାଉଛନ୍ତି, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି। ଏଇ ଯେଉଁ ଦୋଳି ପାଖାପାଖି ସେଇଟା ମିଳୁଛି ଆଉ ଷ୍ଟିମ୍ କେକ୍ଟା।
ଆମ କୁପନ କାଉଣ୍ଟରକୁ ଆସନ୍ତୁ ଏବଂ ଆପଣଙ୍କର ଉପହାର ନେଇଯାଆନ୍ତୁ।
ଭାବୁଛନ୍ତି କଣ? ଆସନ୍ତୁ, ଆମ ଫ୍ରଷ୍ଟି ଆଇସ୍କ୍ରିମ୍ ଷ୍ଟଲ୍ ପାଖକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ।
ଆମେ ଆଇଛୁ ଆଜି ଏନ୍ଜୟ କରିବାକୁ।
ଦାସ କର କିଛି ନୂଆ ଚିନ୍ତା, ହୁଅନି ନିରାଶ ଆହେ ଦାସୀ ଦାସ, କର କିଛି ନୂଆ ଚିନ୍ତା। ଜଣେ ଗଲେ ଖସି ଆଉ କେ ଆସିବ, ଇଏ ପାଶା ବର ଯନ୍ତା। ଏଇ ଦୁନିଆରେ ଅନେକ ଅଛନ୍ତି ଜାଣିକି ବି ଅଜଣା, ମଲା ଯାଏ ସିଏ ଲୋଭ କରୁଥାନ୍ତି, ତାଙ୍କୁ କର ବାଟ ବଣା, ହଁ ତାଙ୍କୁ କର ବାଟ ବଣା।
ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ଏଇମାନେ ମତେ ଠକିବାକୁ ଲୁଟିବାକୁ ଚେଷ୍ଟା କରୁଥିଲେ। ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି। ମୁଁ ତ ସାଇରା କଥା ମାନି ଏହି ଠକାମିରୁ ବଞ୍ଚିଗଲି, ହେଲେ ଆପଣଙ୍କ ଭିତରୁ କେହି ବି ଏହି ଠକାମିର ଶିକାର ହୋଇପାରନ୍ତି। ଆପଣ କେହି ବି ବିନା ପରିଶ୍ରମରେ କେହି କେବେ ପଇସା ରୋଜଗାର କରିପାରିବେନି। ପ୍ରତିଦିନ ନୂଆ ନୂଆ ତରିକା ଆସୁଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଠକାମିରୁ ବଞ୍ଚନ୍ତୁ।
ଜାଣିଛ ମାଉସୀ, ଆଜି ଯାଏ ନୂଆବୋଉକୁ ମୁଁ ସ୍ୱପ୍ନରେ ଦେଖେ, ସତେ ଯେମିତି ସେ ମୋରି ପାଖେ ପାଖେ ଅଛନ୍ତି।
ଏତେ ରାତି ହେଲାଣି, ତମେ ଯାଅ ପୁଅ, ତୁଳସୀ ଆସିଲେ ରାଗିବ।
ନୂଆବୋଉଙ୍କଠୁ ମୁଁ ଏତେ ସ୍ନେହ ଶ୍ରଦ୍ଧା ପାଇଛି, ତାଙ୍କ ରାଗରସ ଗାଳିକୁ ମୁଁ ସହିପାରିବିନି?
ନାଇଁ ପୁଅ, ରାତି ଅଧରେ ପାଟିତୁଣ୍ଡ ହବ, ଅଶାନ୍ତି ହବ, ସାଇ ପଡ଼ିଶା ଶୁଣିବେ। ତମେ ଚାଲିଯାଅ।
ଯାଉଛି ମାଉସୀ, ନୂଆବୋଉଙ୍କୁ କହିଦେବ।
हाँ भाई, अभी और भी काफी गाने गाने इसलिए। Okay, I love you. Thank you, thank you, thank you. क्या करें अभी, बताइए, क्या करें, क्या करें? है टाइम अपने पास में सर? टाइम है डीएम साहब अपने पास में है? अच्छा, I want tell you what beautiful arrangements you made. DM साहब, आपने जो आपकी टीम ने जो अरेंजमेंट्स किए हैं, I can see बहुत इतने सारे लोग हैं, लेकिन इतने अच्छी तरह आपने अरेंज कर रखा है। Fantastic, lovely, very good sir, very good. इतने बड़े व्यवस्था को मेंटेन कर पाना बहुत मुश्किल काम है। Very good. हाँ जी, बोलिए। बिजुरिया, बिजुरिया। अब पहले अच्छा, एक बार जोरदार ताली बजे हमारे इन सभी साजिंदों के लिए, हमारे सिंगर के लिए, हमारे गायकों के लिए, हमारे इंजीनियर्स के लिए। जोरदार ताली, जोर से ताली। अब इस गाने को अगर अकेला मैं गाऊंगा तो मजा नहीं आएगा, अगर साथ में बजाएंगे, गाएंगे तो मजा नहीं आएगा। जब तक ऑडियंस में मौजूद एक एक लड़का लड़की, पापा मम्मी, चाचा चाची, भैया भाभी, अंकल आंटी, दादा दादी, नाना नानी, फूफा फूफी, ताया ताई साथ में ताली बजाएंगे, शोर बजाएंगे और थोड़ा डांस नहीं करेंगे, तब तक मजा नहीं आएगा। तैयार है? तैयार है? Okay, 1, 2, 1, 2, 3, 4.
ସାଙ୍ଗମାନେ, ଭିଡିଓ ଟିକେ ଏଇଠି ରଖିବା। ଆଉ ଭାଣିଜୀ ହେରିକା ସେମାନେ, ରୀତା, ସେମାନେ ବୁଲାବୁଲି କରି ଥକି ପଡି ବସି ଯାଇଛନ୍ତି। ବର୍ତ୍ତମାନ ରାତି ହେଇଗଲାଣି, ଆମେ ଘରକୁ ଯିବା। ତେଣୁ ଭିଡିଓଟି ଏଇଠି ଶେଷ କରୁଛି। ଯଦି ଆପଣଙ୍କ ଭିଡିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ପରବର୍ତ୍ତୀ ଭିଡିଓରେ ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।